ରାଜ୍ୟରେ ପ୍ରତିଷ୍ଠିତ ହୋଟେଲ ସଂସ୍ଥା ସ୍ୱସ୍ତି ଗ୍ରୁପ୍ ପକ୍ଷରୁ ପୁରୀରେ ପଞ୍ଚ ତାରକା ହୋଟେଲ ନିର୍ମାଣ କରାଯିବ। ସିପ୍ ସରୁବାଲିରେ ସ୍ୱସ୍ତି ପ୍ରିମୟମ ବିଚ ରିସୋର୍ଟ ନାମରେ ହେବାକୁ ଥିବା ଏହି ହୋଟେଲରେ 160 କୋଟିର ପୁଞ୍ଜିନିବେଶ ହେବ। ଏହାର ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ ଭରଚୁଆଲ ମୋଡ଼ରେ କରିଛନ୍ତି। ରିସୋର୍ଟ ପରିସରରେ ମୁକ୍ତାକାଶ ଲ୍ୟାଣ୍ଡସ୍କେପିଂ ଠାରୁ ଆରମ୍ଭ କରି ଶୀତତାପ ନିୟନ୍ତ୍ରିତ ଏବଂ ବୃହତ୍ ସମ୍ମିଳନୀ କକ୍ଷ ରଖାଯାଇଛି। ବିଭିନ୍ନ ରାଜ୍ୟ ଓ ଦେଶର ପ୍ରମୁଖ ଖାଦ୍ୟକୁ ନେଇ ଏକ ଫୁଡ୍ କୋର୍ଟ ନିର୍ମାଣ କରାଯିବ। ଏହାକୁ 2024 ଜାନୁଆରୀ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ରିସୋର୍ଟରେ ମେଗା ସମ୍ମିଳନୀ ଓ ବାହାଘର ପାଇଁ ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି। 13 ମହଲା ଉପରେ ସ୍କାଏ ଲାଉଞ୍ଜ ବାର୍ ରହିବ। ଏଥିରେ ମୋଟ 125ଟି ରୁମ୍ ରହିବ। State of art wellness spa O gym ବ୍ୟବସ୍ଥା ମଧ୍ୟ ରହିବ। ପୁରୀରେ ଏହି ପଞ୍ଚତାରକା ଅତ୍ୟାଧୁନିକ ବିଳାସପୂର୍ଣ୍ଣ ରିସୋର୍ଟ ବହୁମାତ୍ରାରେ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି ସମସ୍ତେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
Growth of industries in the state. The implementation of ease of doing business reforms and facilitation provided by various departments have ensured that businesses continue to grow in the state. Our industries have been actively partnering with the state government, not only in economic development, but also in discharging social responsibility. Our government has been focusing on skilling the youth of Odisha to make them industry ready.